ଭାରତର ଷ୍ଟାର କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲି ସେମାନଙ୍କର ODI କ୍ୟାରିୟରର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଉଭୟ 2027 ବିଶ୍ୱକପ୍ ପରେ ଅବସର ନେଇପାରନ୍ତି। ସମସ୍ତେ ଭାବୁଛନ୍ତି ଯେ ସେମାନେ ଅବସର ପରେ କ'ଣ କରିବେ। ପ୍ରଶଂସକମାନେ ଆଶା କରୁଛନ୍ତି ଯେ ରୋହିତ ଏବଂ ବିରାଟ ଆଇପିଏଲ୍ରେ ଖେଳିବେ। ବର୍ତ୍ତମାନ ପୂର୍ବତନ ଭାରତୀୟ କ୍ରିକେଟର ଆର୍ ଅଶ୍ୱିନ ସମସ୍ତ ଫର୍ମାଟରୁ ଅବସର ନେବା ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଆଇପିଏଲ୍ରେ କ'ଣ ଭୂମିକା ଗ୍ରହଣ କରିପାରିବେ ତା ଉପରେ ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ ଭାରତୀୟ ସ୍ପିନର ଆର୍ ଅଶ୍ୱିନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ଫର୍ମାଟରୁ ଅବସର ନେବା ପରେ ବିରାଟ କୋହଲିଙ୍କ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଅଶ୍ୱିନ ବିଶ୍ୱାସ କରନ୍ତି ଯେ ଅବସର ପରେ ବିରାଟ ତୁରନ୍ତ ଆରସିବିର ପ୍ରଶିକ୍ଷକ ହେବେ ନାହିଁ, କିନ୍ତୁ ପରେ କିଛି ଭୂମିକାରେ ଦେଖାଯାଇପାରନ୍ତି। ସେ କହିଛନ୍ତି, "ମୁଁ ଭାବୁନାହିଁ ଯେ ବିରାଟ କୋହଲି ତୁରନ୍ତ ପ୍ରଶିକ୍ଷକ ହେବେ। ଉଭୟ ବହୁତ ଭଲ କ୍ରିକେଟ ଖେଳିଛନ୍ତି। ରୋହିତ ଶର୍ମା କିନ୍ତୁ ଶୀଘ୍ର ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇପାରନ୍ତି, କିନ୍ତୁ ମୁଁ ବିରାଟ କୋହଲିଙ୍କ ବିଷୟରେ ଅଧିକ ଜାଣିନାହିଁ। ସେ ବିରତି ନେଇପାରନ୍ତି।" ଆର୍ ଅଶ୍ୱିନ ବିଶ୍ୱାସ କରନ୍ତି ଯେ ରୋହିତ ଶର୍ମା ଅବସର ନେବାର 2ରୁ 3 ବର୍ଷ ପରେ ଏମ୍ଆଇର ମୁଖ୍ୟ ପ୍ରଶିକ୍ଷକ ହୋଇପାରନ୍ତି। ସେ ବିଶ୍ୱାସ କରନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କ ଅଭିଜ୍ଞତାର ଫାଇଦା ନେବା ଉଚିତ। ସେ କହିଛନ୍ତି, ଯଦି ରୋହିତ ଶର୍ମା ଭବିଷ୍ୟତ ନ ଖେଳିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ବ୍ୟବହାର କରିବା ଉଚିତ, କାରଣ ସେ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତିଛନ୍ତି ଏବଂ ବିଶ୍ୱକପ୍ରେ ଭାରତକୁ ନେତୃତ୍ୱ ଦେଇଛନ୍ତି। ଆର୍ ଅଶ୍ୱିନ ଆହୁରି ମଧ୍ୟ କହିଛନ୍ତି, ଆପଣ ଏପରି ଲୋକଙ୍କୁ କେବେ ପାଇବେ ନାହିଁ। ଯଦି ସେ ପ୍ରାରମ୍ଭରେ ମୁଖ୍ୟ ପ୍ରଶିକ୍ଷକ ହେବାକୁ ଚାହୁଁନାହାନ୍ତି, ତେବେ କିଛି ବର୍ଷର ବିରତି ପରେ ସେ ଏ ଭୂମିକାରେ ଗ୍ରହଣ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।